ଆସନ୍ତୁ ନଜର ପକାଇବା ସନ୍ଧ୍ୟା ସମୟର ଖବରଗୁଡ଼ିକ ଉପରେ। 21 ତାରିଖ ଯାଏଁ ଶୀତ ଲହରୀ ଆଲର୍ଟ। ହାଡ଼ଭଙ୍ଗା ଶୀତରେ ଜମାଟ ବାନ୍ଧିଛି ଦେଶର ପାଞ୍ଚ ରାଜ୍ୟ। ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଚଳିତ 2021-22 ଶିକ୍ଷାବର୍ଷରେ ଜଣେ ହେଲେ ବି ସ୍କଲାରସିପ୍ ପାଇବାରେ ସକ୍ଷମ ହୋଇପାରିଲେ ନାହିଁ। ଆବେଦନ କରିଥିଲେ ସମୁଦାୟ 3443 ଜଣ। ଓ ହବ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ସ୍କୁଲ ପାଠ୍ୟକ୍ରମରେ ଉଦ୍ୟୋଗିତା ବିଷୟକୁ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଡିସେମ୍ବର 25ରୁ ଜାନୁଆରୀ 10 ପର୍ଯ୍ୟନ୍ତ ବନ୍ଦ ରହିବ ଭଞ୍ଜନଗର ଶିଶୁ ଉଦ୍ୟାନ ପାର୍କ। ଓଡ଼ିଶା ନାଗରିକ ସମାଜର ଦାବି, ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଉ। ଓମିକ୍ରନ୍ ଜନିତ ତୃତୀୟ ଲହର ଫେବୃଆରୀରେ ଶୀର୍ଷ ଛୁଇଁବ। ସ୍ୱର୍ଣ୍ଣ ମନ୍ଦିରରେ ଗୁରୁ ଗ୍ରନ୍ଥ ସାହିବକୁ ଅପବିତ୍ର କରିବାକୁ ଚେଷ୍ଟା କରିଥିବା ଯୁବକଙ୍କୁ କିଛି ଲୋକେ ପିଟି ପିଟି କଲେ ହତ୍ୟା। କରୋନା ବିରୋଧୀ ଲଢ଼ାଇରେ ଓଡ଼ିଶା ପୋଲିସର ଭୂମିକାକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଆଉ ଅବହେଳିତ ହେବେନି କିନ୍ନର। ଏଣିକି ଜନ୍ମ ପରେ ଆଉ ତୃତୀୟ ଲିଙ୍ଗ ପିଲାଙ୍କୁ ଘରୁ ତଡ଼ି ପାରିବେନି ବାପା ମା। ଏନେଇ ଏକ ଖସଡ଼ା ପ୍ରସ୍ତୁତ କରିଛନ୍ତି ସରକାର। ଆଇପିଏଲ୍ ଖେଳିବାକୁ ଓଡ଼ିଶାର ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କୁ ମିଳିଲା ସୁଯୋଗ। ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।